Hello my beautiful students, ଆମର ସମେଟିଭ୍ ଆସେସମେଣ୍ଟ 2ର ଏକ୍ଜାମ୍ 21 ତାରିଖରେ ରହୁଛି। ଆମେ ଆଜି ଷଷ୍ଠ ଶ୍ରେଣୀ ସାହିତ୍ୟର କୋଶ୍ଚିନ୍କୁ ଡିସ୍କସନ୍ କରିବା। ଆଉ ଏଇ ଭିଡ଼ିଓକୁ ତୁମେ ତୁମର ସାଙ୍ଗମାନଙ୍କ ପାଖକୁ ସବୁ ସେୟାର କରିଦେବ, ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବ ଏଇ ଚ୍ୟାନେଲକୁ, ଯାହାଫଳରେ ତୁମ ପାଖରେ ସବୁ ନୋଟିଫିକେସନ୍ ମିଳିଯିବ ମୁଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି। ଏବେ ଦେଖ, ଆମର ଷଷ୍ଠ ଶ୍ରେଣୀର ସାହିତ୍ୟ ଏକ୍ଜାମ୍ ରହିବ, ସମୟ 2 ଘଣ୍ଟା ରହିବ, ପୂର୍ଣ୍ଣ ସଂଖ୍ୟା ରହିବ 50 ମାର୍କର। ଛାତ୍ରଛାତ୍ରୀ ତୁମର ନାମ ଲେଖିବ ଆଉ ବିଭାଗ ଲେଖିବ, ରୋଲ୍ ନମ୍ବର ଲେଖିବ, ତାରିଖ ପକାଇବ। ଏ ଦୁଇଟାକୁ କିଛି କରିବା ଆବଶ୍ୟକ ନାହିଁ। ଆମର ରହିଲା ଲିଖିତ ପରୀକ୍ଷା। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତି ପ୍ରଶ୍ନର ଡାହାଣ ପାର୍ଶ୍ୱରେ ମୂଲ୍ୟ ରହିଛି। ଆମକୁ 10ଟି କୋଶ୍ଚିନ୍ କରିବାକୁ ପଡ଼ିବ, ଆଉ ପ୍ରତ୍ୟେକ କୋଶ୍ଚିନ୍ ରହିବ କେତେ ମାର୍କ? 2 ମାର୍କ, ହେଲା 20 ମାର୍କ। ଆଉ ଭିଡ଼ିଓଟିକୁ ପିଲାମାନେ ଲାଇକ୍ କରିଦିଅ, ସେୟାର କରିଦିଅ ତୁମ ସାଙ୍ଗମାନଙ୍କୁ। 1 ନମ୍ବର କୋଶ୍ଚିନ୍ରେ ଦେଲା, ଅଲିମ୍ପିକ୍ କ୍ରୀଡ଼ା ଉଦ୍ଘାଟକଙ୍କୁ ମଞ୍ଚ ଉପରକୁ କିଏ ପାଛୋଟି ନିଅନ୍ତି? କୋଶ୍ଚିନ୍ଟି ଆଉ ଥରେ ଶୁଣିନିଅ। ଅଲିମ୍ପିକ୍ କ୍ରୀଡ଼ା ଉଦ୍ଘାଟକଙ୍କୁ ମଞ୍ଚ ଉପରକୁ କିଏ ପାଛୋଟି ନିଅନ୍ତି? ସବୁ କୋଶ୍ଚିନ୍ ଗୁଡ଼ା ନୋଟ୍ ଡାଉନ୍ କରିନିଅ, ଭଲସେ ପ୍ରାକ୍ଟିସ୍ କରିକି ଯିବ। 2 ନମ୍ବର କୋଶ୍ଚିନ୍ ଆମର ଦେଲା, ସମଗ୍ର ଭାରତକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ, ଏ କଥା କିଏ କାହାକୁ କହିଛନ୍ତି? 3 ନମ୍ବର କୋଶ୍ଚିନ୍ ଦେଖ ପିଲେ, ଦେଲା, ବିବେକାନନ୍ଦ ପ୍ରଚାର କରିଥିବା ବାର୍ତ୍ତା ମଧ୍ୟରୁ ଗୋଟିଏ ଲେଖ। ଲେଖିବ ପିଲେ, ବିବେକାନନ୍ଦ ପ୍ରଚାର କରିଥିବା ବାର୍ତ୍ତା। 4 ନମ୍ବର କୋଶ୍ଚିନ୍ ଦେଲା, ଧୂଳି ନିର୍ବିକାର ଭାବରେ କ'ଣ ସବୁ ସହିଯାଏ? 5 ନମ୍ବର ଦେଲା, ବିବେକାନନ୍ଦ କିଭଳି ପୋଷାକ ପିନ୍ଧୁଥିଲେ? ଆଉ 6 ନମ୍ବର ଦେଲା, ପିଲାଦିନୁ ଆଲେକ୍ଜାଣ୍ଡର ଭାରତ ବିଷୟରେ କ'ଣ କହିଥିଲେ? 7 ନମ୍ବର କୋଶ୍ଚିନ୍ ଦେଲା, ଜନ୍ମଭୂମି କବିତାରେ କବି କାହାକୁ ପଶୁ ସହିତ ତୁଳନା କରିଛନ୍ତି? କାହାକୁ ପଶୁ ସହିତ ତୁଳନା କରିଛନ୍ତି? ତୁମେମାନେ ପଢ଼ିଛ ପିଲେ। ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ତୁମ ସାଙ୍ଗମାନଙ୍କୁ। 8 ନମ୍ବର କୋଶ୍ଚିନ୍ ଦେଖ, ଦେଲା, ଅଲିମ୍ପିକ୍ ପତାକାରେ ଛନ୍ଦାଛନ୍ଦି ହୋଇ ରହିଥିବା ବଳୟ ଗୁଡ଼ିକ କେଉଁ ବାର୍ତ୍ତା ବହନ କରୁଛନ୍ତି? 9 ନମ୍ବର ଦେଲା, ଜନ୍ମଭୂମି କବିତାରେ କେଉଁମାନଙ୍କ ପିତାମାତାଙ୍କୁ ଧନ୍ୟ ବୋଲି କୁହାଯାଇଛି? 10 ନମ୍ବର ଦେଲା, ତଳେ ଦିଆଯାଇଥିବା ବାକ୍ୟରୁ ପ୍ରଶ୍ନଟିଏ ତିଆରି କର। ଭାରତବର୍ଷ ବୀରମାନଙ୍କର ଜନ୍ମଭୂମି। ଆମର 11 ନମ୍ବର, ତଳେ ଦିଆଯାଇଥିବା ପଦଟିକୁ ସରଳ ଭାବରେ ବୁଝାଇ ଲେଖ। ଆମକୁ ଦୁଇଟା ସରଳାର୍ଥ ଦେଇଛି, ଆମେ ତା ମଧ୍ୟରୁ ଗୋଟିଏ ଲେଖିବା। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ଏଇଟା ତୁମେ ସରଳ ଭାବରେ ବୁଝାଇ ଲେଖିବ, କିମ୍ବା ଏଇଟା ଲେଖିବ, ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ। ଏଇଟା ନହେଲେ ଲେଖିବ। 12 ନମ୍ବର କୋଶ୍ଚିନ୍ ଦେଖ ପିଲେ, ତଳେ ଦିଆଯାଇଥିବା ବାକ୍ୟଟିକୁ ସରଳ ଭାଷାରେ ବୁଝାଇ ଲେଖିବା। ମାନବ ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ଏଇଟା ଲେଖିବ ପିଲେ। ତୁମେ ଯେଉଁଟା ଭଲସେ ଘୋଷିକି ଯାଇଥିବ ଲେଖିବ, ମାନବ ସେବା ହିଁ ଭଗବାନଙ୍କର ପ୍ରକୃତ ପୂଜା। ନହେଲେ ଲେଖିବ, ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ଦେଇଥାଏ। ନମ୍ବର ଦେଖ, ପ୍ରାୟ 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ ଦେଇଛି। ଏଇଟା ଆମର 6 ମାର୍କ ରହୁଛି। ଦେଲା, ଓଡ଼ିଶାର ନୃତ୍ୟ ଓ ସଙ୍ଗୀତ ସମ୍ପର୍କରେ ସଂକ୍ଷେପରେ ଲେଖ କିମ୍ବା ତୁମର ପ୍ରିୟ ସାଙ୍ଗ ସମ୍ପର୍କରେ ବର୍ଣ୍ଣନା କର। ଏଇ ଦୁଇଟା ମଧ୍ୟରେ ତୁମକୁ ଯେଉଁଟା ଭଲସେ ଆସିବ ଲେଖିବ। 14 ନମ୍ବର ଦେଲା, ବୃକ୍ଷଲତା କିପରି ମନୁଷ୍ୟର ଉପକାରୀ ବନ୍ଧୁ ତାହା ବର୍ଣ୍ଣନା କରି ସାନ ଭାଇ ପାଖକୁ ପତ୍ରଟିଏ ଲେଖ। ଏଇଟା ଆମର ରହୁଛି 6 ମାର୍କର। 15 ନମ୍ବର ଦେଲା, ପରପାଦ ପୂରଣ କର ଏକଟିର। ପ୍ରକୃତିର ସବୁଜ କୋଳ, ତାପରେ କ'ଣ ହେବ ଲେଖିବ, ନହେଲେ ଲେଖିବ ମଧୁର ତାର ମହକ ରାଶି। ଏଇଟା ତାପରେ କ'ଣ ହେବ ଲେଖିବ। 16 ନମ୍ବର ଦେଖ ପିଲେ, ଦେଲା, ଯେପରି ସମାଜରୁ ସାମାଜିକ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ରୂପ କ'ଣ ହେବ ଲେଖ। ଧର୍ମର କ'ଣ ହେବ ଆଉ ପରିବାରର କ'ଣ ହେବ, ଏଇଟା ତୁମକୁ ଲେଖିବାକୁ ହେବ। ଏଇଟା 1 ମାର୍କ ଅଛି ଆମର। 17 ନମ୍ବର ଦେଲା, ତଳେ ଦିଆଯାଇଥିବା ପଦରେ ଯେଉଁ ଶବ୍ଦଟିର ଅର୍ଥ ମଥାକୁ ବୁଝାଉଛି ସେହି ଶବ୍ଦଟି ବାଛି ଲେଖ। ସକଳ ଚାପ ନେବାରେ ସହି ଦକ୍ଷ ଏ ମୋର ଶିର, ଏଇଟା ଆମର 1 ମାର୍କ ରହୁଛି। କିମ୍ବା ତଳ ପଦରୁ ଯେଉଁ ଶବ୍ଦଟିର ଅର୍ଥ ସବୁକୁ ବୁଝାଉଛି, ସେହି ଶବ୍ଦଟିକୁ ଲେଖ। ସୃଷ୍ଟି ଦିନୁ ଦେଖିଛି ବସି ସକଳ ଅଭିଯାନ। 18 ନମ୍ବର ଦେଲା, ଘର ଦ୍ୱାର ପରି ଆଉ ଗୋଟିଏ ଯୋଡ଼ି ଶବ୍ଦ ଲେଖ। ଏଇଟା ଆମର 1 ମାର୍କ ରହୁଛି। ଆଉ 19 ନମ୍ବର ମଧ୍ୟ 1 ମାର୍କର ରହୁଛି। ରହିଲା କ'ଣ ନା, ଯେପରି ପଠନ ଶବ୍ଦରୁ ପଠିତ ହୋଇଛି, ସେହିପରି ଦିଆଯାଇଥିବା ଶବ୍ଦରୁ କ'ଣ ହେବ ଲେଖ। ଲିଖନରୁ କ'ଣ ହେବ ଆଉ କମ୍ପନରୁ କ'ଣ ହେବ ଲେଖିବ ପିଲେ।